Friends, welcome my channel Khushi Dawat. Kulcha recipe ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଏଇ କପ୍ ସାହାଯ୍ୟରେ 3 କପ୍ ମଇଦା ନେଇଛି। ଦେଖିପାରୁଥିବେ, 3 କପ୍ ମଇଦା ନେବା। ଏଇ କପ୍ ମୁଁ କ୍ୱାଣ୍ଟିଟିରେ ନେଇଛି 3 କପ୍ ମଇଦା, ଦେଖିପାରୁଥିବେ। ତ ମଇଦା ନେଇସାରିଲା ପରେ ଏଠି ମୁଁ ନେଇଛି ଅମୁଲ 2 ଚାମଚ, 2.5, ହଁ, 2 ଚାମଚ ଅଧା ନେଇଛି। ଆପଣ ନେଇବେ 3 କପ୍ରେ 2 ଚାମଚ ଅମୁଲ। ସେମିତି କିଛି ଚିନି ମଧ୍ୟ ନେବେ, ସ୍ୱାଦ ଅନୁସାରେ ଲୁଣ ନେବେ, କିଛି ରିଫାଇନ୍ ଅଏଲ୍ ନେବେ, ତାପରେ ଦହି ମଧ୍ୟ ନେବେ ଅଳ୍ପ କିଛି। ଦହି ନେଇସାରିଲା ପରେ ଏଠି କ'ଣ କରିବା ନା, ମୁଁ ରଖିଥିଲି ଗୋଟେ ପ୍ୟାକେଟ୍ ଇନୋ, ଇନୋକୁ ମଧ୍ୟ ପକାଇ ନେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା ସବୁକୁ। ମଇଦା, ଦହି, ଚିନି, ଅମୁଲ, ଅଏଲ୍, ଇନୋକୁ ଭଲ ଭାବରେ ଏଠି ମୁଁ ମିକ୍ସ କରିନେଇଛି, ଦେଖିପାରୁଥିବେ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ କିଛି କ୍ଷୀର ମଧ୍ୟ ନେଇଛି। ଆମେ ପାଣିରେ ଚକଡ଼ିବାନି ଡୋକୁ, ଆମେ କ୍ଷୀରରେ ଚକଡ଼ିବା। ତ ଏଠି ମୁଁ କ୍ଷୀରକୁ ଫୁଟା ହେଇଯାଇଥିଲା, ଥଣ୍ଡା ହେଲା ପରେ ନେଇଛି। ମୁଁ ତାକୁ ଭଲ ଭାବରେ ଚକଡ଼ିକି ଗୋଟେ ବଢ଼ିଆ ଡୋ ବନେଇବି ଏବେ, ସଫ୍ଟ ବାଲା ଡୋ। କ୍ଷୀର ଡାଇରେକ୍ଟ ଆପଣ ପକାଇବେନି, ଅଳ୍ପ ଅଳ୍ପ କରି ପକାଇବେ, ଯାହାଫଳରେ ଡୋଟା ଗୋଟେ ବଢ଼ିଆ ସଫ୍ଟ ଡୋ ବନିବ। ଏଠି ମୁଁ ଦେଖିପାରୁଥିବେ ଅଳ୍ପ ଅଳ୍ପ କରି କ୍ଷୀର ନେଉଛି, ଆଉ ଡୋ ମଧ୍ୟ ବହୁତ ଭଲ ହେଇଥିଲା। ଦେଖିପାରୁଥିବେ ଡୋଟା ବହୁତ ବଢ଼ିଆ ହେଇଯାଇଛି। ତାକୁ ଏବେ ମୁଁ ଚକଡ଼ି ସାରିଲି। ଏବେ ତାକୁ ଆଉ କିଛି ଟାଇମ୍ ମଧ୍ୟ ଏବେ ଏମିତି ଚକଡ଼ିବି। ଚକଡ଼ି ଚକଡ଼ି ତାକୁ ଆମେ ଲାଷ୍ଟରେ କଭର୍ କରିନେବା କିଛି ଟାଇମ୍। ତ ଏବେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି ଡୋକୁ କଭର୍ କରିକି। ତ ଏବେ 15 ମିନିଟ୍ ହେଇଯାଇଛି, ଦେଖନ୍ତୁ ପୁରା ଭଲ ଭାବରେ ଡୋଟା ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଗୋଲ ଗୋଲ କରିଦେବା। ତ ଡୋକୁ ଗୋଲ ଗୋଲ କରିସାରିଲା ପରେ ଏଠି ମୁଁ କଳା ଜିରା ନେଇଯାଇଛି ଅଳ୍ପ କିଛି। କଳା ଜିରା ଆଉ ଧନିଆ ପତ୍ରକୁ ଟିକେ ଫ୍ରେଶ୍ କରିକିନା ତାପରେ ଆମେ ଅଟା କିମ୍ବା ମଇଦା ପକାଇକି ତାକୁ ଏବେ ଧୀରେ ଧୀରେ ବେଲିବା ପୁରୀ ଟାଇପ୍ର। ୟାଠୁ ବଡ଼ ବି ବେଲି ହେବ। ତ ଏଠି ମୁଁ ଧୀରେ ଧୀରେ ବେଲି ନେଉଛି। ତାପରେ ତାୱାରେ ଆମେ ତାକୁ ପକାଇବା। ଏବେ ମୁଁ ଡାଇରେକ୍ଟ ତାୱାରେ ପକାଇଦେଲି। ତାୱା ଟିକେ ଗରମ ହେଲା ପରେ ତାପରେ ତାକୁ ଆମେ କଭର୍ କରିନେବା କିଛି ଟାଇମ୍। କଭର୍ କରିକି ଓଲଟେଇବା, ପୁଣି କଭର୍ କରିବା। ତାପରେ ଏବେ ଆମେ କିଛି ଅଳ୍ପ ଅଏଲ୍ କିମ୍ବା ବଟର୍ ମଧ୍ୟ ଦେଇପାରିବେ। ତ ବଟର୍ ଦେଲେ ବି ବହୁତ। ଏଠି ମୁଁ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍। ତ ଅଏଲ୍ ଦେଇକି ପୁଣି କଭର୍, ତାପରେ ସେ ଫୁଲିଯିବ ଭିତରେ ଧୀରେ ଧୀରେ। ଦେଖିପାରୁଥିବେ ହେଇ ଆସିଲାଣି। ତ ମୁଁ ପୁଣି କଭର୍ କରିଛି, ଏଇଭଳି ଭାବରେ କରିନେଲି। ପୁଣି ନେକ୍ସଟ ମୁଁ ସେଇଭଳି ଆଉ ଗୋଟେ ମଧ୍ୟ ଦେଖାଉଛି ବେଲିକିନା ଜିରା, କଳା ଜିରା ଆଉ ଧନିଆ ପତ୍ର ଦେଇକିନା ବେଲି ନେବା ତାକୁ। ଠିକ୍ ସେହିପରି ବେଲି ସାରିଲା ପରେ ଆମେ ତାୱାରେ ପକାଇବା, ପୁଣି ତାକୁ କଭର୍ କରିନେବା। ତ କଭର୍ କରିସାରିଲା ପରେ ପୁଣି ଅଏଲ୍ ଦେବା। ଅଏଲ୍ ଦେଲା ପରେ କିଛି ଟାଇମ୍ ପରେ ପୁଣି କଭର୍ କରି ଦେଖିବେ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଥିବ ସେଇଟା, ଆଉ ବହୁତ ସଫ୍ଟ ମଧ୍ୟ ହେଇଥାଏ। ଆମେ ହାଇ ଫ୍ଲେମ୍ରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖ ଫୁଲି ଯାଇଛି।
ଏଇଭଳି ଭାବରେ ମୁଁ ସବୁ କିଛିକୁ କରିନେବି।
ଫ୍ରେଣ୍ଡସ୍, କୁଲଚା ରେଡ଼ି।